କରୋନା ଭାଇରସର ଆତଙ୍କ ପୁଣି ଥରେ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ସଂକ୍ରମିତଙ୍କର ସଂଖ୍ୟା ଢେର ଅଧିକ ବଢ଼ିଯାଇଛି ଆମ ଦେଶ ଭାରତରେ, କାରଣ ଦ୍ୱିତୀୟ ଲହର ଆସିବା ପରଠାରୁ କ୍ରମଶଃ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାରି ଭିତରେ ଅନେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ସରକାର କରୋନାର ଗାଇଡଲାଇନ୍ ପାଳନ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ଯଦି କିଏ ନିୟମ ଉଲ୍ଲଂଘନ କରୁଛି, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସଂକ୍ରମିତଙ୍କର ସଂଖ୍ୟା ସାରା ଦେଶରେ ବଢ଼ୁଥିବା ବେଳେ ଟିକାକରଣକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଯଦି ଆପଣ କରୋନା ଭ୍ୟାକ୍ସିନ୍ ନେଇଛନ୍ତି ବା ନେବାର ଅଛି, ତାହେଲେ କିଛି ନିୟମ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଭ୍ୟାକ୍ସିନ୍ ନେବା ପରେ ତୁରନ୍ତ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ ନାହିଁ। ଭ୍ୟାକ୍ସିନ୍ ନେବାର 2ରୁ 3 ଦିନ ପର୍ଯ୍ୟନ୍ତ ଆରାମ କରନ୍ତୁ। କିଛି ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ନେବା ପରେ ବା 24 ଘଣ୍ଟା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ସେଥିପାଇଁ ଭ୍ୟାକ୍ସିନ୍ ନେବାର 24 ଘଣ୍ଟା ପର୍ଯ୍ୟନ୍ତ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ନିଜକୁ ଦୂରେଇ ରଖନ୍ତୁ। ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ର ଦୁଇଟି ଯାକ ଡୋଜ୍ ନ ଲାଗିଛି, ସେ ପର୍ଯ୍ୟନ୍ତ କରୋନାର ଗାଇଡଲାଇନକୁ ଠିକ୍ ଭାବରେ ପାଳନ କରିବା ଉପରେ ବିଶେଷଜ୍ଞ ଗୁରୁତ୍ୱ ଦେଉଛନ୍ତି। ଯାତ୍ରା ନ କରିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କରୋନା ସଂକ୍ରମଣ ପୁଣି ଥରେ ବ୍ୟାପିବା ଆରମ୍ଭ କରିଛି। ଯଦି ଆପଣ ଭ୍ୟାକ୍ସିନ୍ ଲଗାଇଛନ୍ତି, ତାହେଲେ ଟ୍ରାଭେଲ ନ କରିବାର ଆବଶ୍ୟକତା ରହୁଛି। ସିଗାରେଟ୍ ଏବଂ ମଦ ସେବନ ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଯଦି ଆପଣ ସିଗାରେଟ୍ ଏବଂ ମଦ ସେବନ କରୁଛନ୍ତି, ତାହେଲେ ଟିକାକରଣ ପରେ ଏସବୁରୁ ଦୂରେଇ ରୁହନ୍ତୁ। ଅତି କମ୍ରେ 3 ଦିନ ପର୍ଯ୍ୟନ୍ତ ମଦ୍ୟପାନ ନ କରିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଏବଂ ତା ସହିତ ବାହାରେ ମିଳୁଥିବା ତେଲ ମସଲାଯୁକ୍ତ ଖାଦ୍ୟ ନ ଗ୍ରହଣ କରିବା ପାଇଁ ମଧ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଡାକ୍ତରଙ୍କର ସମ୍ପର୍କରେ ରହିବା ପାଇଁ ମଧ୍ୟ କୁହାଯାଉଛି। ଯଦି ଆପଣଙ୍କୁ ପ୍ରଥମେ କୌଣସି ଆଲର୍ଜି ସମସ୍ୟା ରହୁଛି, ତାହେଲେ ଆପଣଙ୍କୁ ଅଧିକ ସାବଧାନ ରହିବାର ଆବଶ୍ୟକତା ରହୁଛି। ଭ୍ୟାକ୍ସିନ୍ ଲଗାଇବା ପରେ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଯଦି କୌଣସି ବି ପ୍ରକାର ସମସ୍ୟା ଦେଖାଦିଏ ସ୍ୱାସ୍ଥ୍ୟକୁ ନେଇ, ତାହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ କୁହାଯାଉଛି। ବିନା ମାସ୍କରେ ବାହାରକୁ ଯିବା ପାଇଁ ବାରଣ କରାଯାଉଛି। ଭ୍ୟାକ୍ସିନ୍ ଲଗାଇବା ପରେ ଆପଣଙ୍କୁ ମଧ୍ୟ ମାସ୍କ ବ୍ୟବହାର କରିବାର ସେତିକି ଆବଶ୍ୟକତା ରହୁଛି, ଯେତିକି କି ଭ୍ୟାକ୍ସିନ୍ ଲଗାଇବା ପୂର୍ବରୁ। ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେବା ପରେ ହିଁ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥାଏ। ସେଥିପାଇଁ ଟିକିଏ ବି ଅସାବଧାନତା ପାଇଁ ଭ୍ୟାକ୍ସିନ୍ ଲଗାଇବା ପରେ ମଧ୍ୟ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇପାରେ। ଭ୍ୟାକ୍ସିନ୍ ନେବା ପରେ ପୁଷ୍ଟିକର ଖାଦ୍ୟ ଗ୍ରହଣ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଖାଦ୍ୟରେ ପ୍ରଚୁର ପରିମାଣରେ ଫଳ, ପନିପରିବା, ନଟ୍ସ ଖାଇବା ନିହାତି ଆବଶ୍ୟକ। ବ୍ୟାୟାମ ନ କରିବା ପାଇଁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ଭ୍ୟାକ୍ସିନ୍ ନେବା ପରେ ବାହୁରେ କଷ୍ଟ ଅନୁଭବ ହେବା ସାଧାରଣ କଥା। ସେଥିପାଇଁ ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି, ତାହେଲେ କିଛି ଦିନ ପାଇଁ ବ୍ୟାୟାମ ନ କରିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଯଦି ଆପଣ ବ୍ୟାୟାମ କରୁଛନ୍ତି, ତାହେଲେ ଆପଣଙ୍କର ବାହୁରେ କଷ୍ଟ ଆହୁରି ଅଧିକ ବଢ଼ିଯାଇପାରେ।